ଏଇ ବୋଉ, ଏଇ ସୁଭଦ୍ରାଙ୍କ ଯେଉଁ ବାହାଘର, ସେଇ ଯେଉଁ ମଜା କଥା ମୋତେ କହୁଥିଲୁ, ହଁ, ଟିକେ କହିଲୁ କେମିତି ତାଙ୍କ ବାହାଘର ହେଇଥିଲା ସୁଭଦ୍ରାଙ୍କର, କହ।
ହଁ। ସୁଭଦ୍ରା, ପିଲାମାନେ ଶୁଣ, ସେ ଥରେ ବଳରାମ ଯାଇଥିଲେ ବାହାରକୁ। ସେଠୁ ବଳରାମ ଯେମିତି ଆସିଗଲେ, ସେଠୁ ସେଇ ସୁଭଦ୍ରା ତାଙ୍କୁ କୁଣ୍ଢେଇ ପକେଇ କହିଲେ, ଭାଇ, ଆପଣ କୁଆଡ଼େ ଯାଇଥିଲେ ଏତେ ଦିନ ହେଲା? ଆପଣଙ୍କର କ'ଣ ମୋ କଥା ମନେ ପଡ଼ୁନଥିଲା? ନା, ଆରେ ପାଗଳି, ତୋ କଥା ସବୁବେଳେ ମୋର ମନେ ପଡ଼ୁଥିଲା। ନା, ଆଉ ତାହେଲେ ଆସୁନଥିଲେ କାହିଁକି? କୁଆଡ଼େ ଅଟକି ଯାଇଥିଲେ? ଆରେ ପାଗଳି, ମୁଁ ତୋରି କାମରେ ଯାଇଥିଲି ରେ। ମୋରି କାମ କ'ଣ? ସୁଭଦ୍ରା କହିଲେ। ନା, ତୋରି କାମ ତ ବିଭାଘର ଉତ୍ସବରେ କାମରେ ଯାଇଥିଲି। ନା, ଭାଇ କ'ଣ ମୋ ବିଭାଘର ଠିକ୍ କରିଦେଇ ଆସିଲେ? ନା, ହଁ ସୁଭଦ୍ରା, ହଁ ପାଗଳି, ତୋ ବାହାଘର ଠିକ୍ କରିଦେଇ ଆସିଲି। ଆଉ ଏତେ ଦିନ ପରା ସେଇଠି ରହିଗଲି। ନା, କେଉଁଠି ମୋ ବାହାଘର ସ୍ତ୍ରୀ କଲେ, ଠିକ୍ କଲେ ଭାଇ? ନା, ତୋ ବାହାଘର ଯେଉଁଠି ଠିକ୍ କରିଛି ନା, ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ନା, କେଉଁଠି ଏମିତି ସୁନ୍ଦର ବର ଖୋଜିଲେ ଆଉ ବାହାଘର ଠିକ୍ କଲେ, ମୋତେ ଟିକେ କହନ୍ତୁ ନା ଭାଇ। ନା, ଏଇ ସେଇ ହସ୍ତିନା କଟକର ଯୁବରାଜ ଦୁର୍ଯ୍ୟୋଧନ। ତୁ ହବୁ ମୋର ଯୁବରାଣୀ, ହସ୍ତିନା କଟକର ଯୁବରାଣୀ ହବୁ। ତୁ ବହୁତ ଭାଗ୍ୟବତୀ, ତୁ ମୋ ଶିଷ୍ୟ ଦୁର୍ଯ୍ୟୋଧନକୁ ବିବାହ କରିବୁ। ଏ କଥା ଶୁଣି ସତକୁ ସତ ସୁଭଦ୍ରାଙ୍କ ପାଦ ତଳୁ ମାଟି ଖସିଯିବ କ'ଣ, ସୁଭଦ୍ରା ଅଚେତ ହେଇ ପଡ଼ିଗଲେ। ଅଚେତ ହେଇ ପଡ଼ିଗଲେ, ତାଙ୍କୁ ନେଇ ଚେତା କରେଇଲେ। ଚେତା କରି ସାରିଲା ପରେ, ତା ପୂର୍ବ ଦିନ ସିଏ ଭଲ ପାଇଥିଲେ ତ ଅର୍ଜୁନକୁ। ସେଠୁ ସେ ଯେମିତି ଅର୍ଜୁନଙ୍କ ପାଖକୁ ଗଲେ, ଅର୍ଜୁନ କହିଲେ, ତୁମେ ମୋର ଗୁରୁ ପତ୍ନୀ, ମୋ ପାଖକୁ ଆସନା। ସୁଭଦ୍ରା କହିଲେ, କ'ଣ ହେଲା? କାଲି ତୁମେ କହୁଥିଲ ଯେ ମୋତେ ନ ପାଇଲେ ବଞ୍ଚିପାରିବନି, ଆଜି ମୁଁ ତୁମର ଗୁରୁପତ୍ନୀ ହେଇଗଲି, କେମିତି ଗୁରୁପତ୍ନୀ ହେଇଗଲି? ନା, କାଲି କହିଥିଲି ଯେ ମୋର ପୁରା ବଡ଼ ଭାଇ ଦୁର୍ଯ୍ୟୋଧନ, ତାଙ୍କୁ ପୁରା ବରଣରେ ବରଣ ରୂପେ ବରଣ କରିଦେଇ ଆସିଛନ୍ତି ଜ୍ୟେଷ୍ଠ ଭାଇ ବଳରାମ, ଆଉ ସେମିତି ସେଇଥିପାଇଁ ତମେ ମୋର ହେଲ ଗୁରୁପତ୍ନୀ। ନା, ଯେଉଁଠି ଏ କଥା ଶୁଣି ସିଆଡ଼େ ଦୁର୍ଯ୍ୟୋଧନ ଆସୁଛନ୍ତି ରଥ ସଜ କରି, ସୈନ୍ୟ ସାମନ୍ତ ଧରି ଆସୁଛନ୍ତି ବାହା ହେବାକୁ ପ୍ରୋସେସନ କରି। ଇଆଡ଼େ ସୁଭଦ୍ରା କ'ଣ କଲେ? ଚଟାପଟ ରଥ ସଜ କରି ଆଉ ଅର୍ଜୁନ କିଛି କହିବା ପୂର୍ବରୁ ତାଙ୍କୁ ଟାଣି ଟାଣି ନେଇ ରଥରେ ବସେଇ ଦେଇ ନେଇକରି ପଳେଇଗଲେ। ସେଇଠୁ ଇଏ କଥା ଶୁଣିଲେ ଯେମିତି ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲା ଯେ ସୁଭଦ୍ରା, ଅର୍ଜୁନ ସୁଭଦ୍ରାଙ୍କୁ ନେଇକରି ପଳେଇଲେ। ସେଠୁ ବଳରାମ ବହୁତ ରାଗିଗଲେ। ବଳରାମ ତ ବହୁତ ରାଗି, ସବୁବେଳେ ସେ କାଦାମ୍ବରୀ ପାନ ଖାଇକିରି ସବୁବେଳେ ରାଗିଥାନ୍ତି, କାଦାମ୍ବରୀ ରସ ପିଇକିରି ସବୁବେଳେ ସେ ରାଗିଥାନ୍ତି। ସେଠୁ କହିଲେ, କ'ଣ ହେଲା? ଅର୍ଜୁନ ନେଇଗଲା ମୋ ଭଉଣୀ ସୁଭଦ୍ରାକୁ, ମୁଁ ତାକୁ ଛାଡ଼ିବିନି। କୃଷ୍ଣ କହିଲେ, ଭାଇ ଭ୍ରାତାଶ୍ରୀ, ଟିକେ ରହିଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଭ୍ରାତାଶ୍ରୀ। ବଳରାମ ଯେତେ ରାଗିଲେ ବି ଶ୍ରୀକୃଷ୍ଣ ଯାହା କହନ୍ତି ତାଙ୍କ କଥାକୁ ସେ ଶୁଣନ୍ତି, ମାନନ୍ତି। ସେଇଠୁ କ'ଣ ହେଲା? ନା, ଏଇ ପରିଚାରୀମାନଙ୍କୁ ପଚାରନ୍ତୁ କିଏ କାହାକୁ ନେଇଗଲା। ଏ ପରିଚାରୀଙ୍କ କଥାରୁ ବୁଝା ପଡ଼ିବ ଯେ କିଏ କାହାକୁ ନେଇ ପଳେଇଲା। ସେଠୁ ପରିଚାରୀମାନଙ୍କୁ ପଚାରିଲେ ବଳରାମ, କହିଲେ, ତୁମେ କାହା କିଏ ଅର୍ଜୁନ କୁଆଡ଼େ ନେଇଗଲେ ସୁଭଦ୍ରାକୁ? ନା, ନାଇଁ ନାଇଁ ଦେବ, ଅର୍ଜୁନ ନେଇନାହାନ୍ତି ସୁଭଦ୍ରାଙ୍କୁ, ଦେବୀ ସୁଭଦ୍ରା ନିଜେ ଅର୍ଜୁନଙ୍କୁ ରଥରେ ବସେଇ ରଥ ଚଳେଇ ନେଇ ପଳେଇଲେ, ଆମେ ଦେଖିଛୁ। ଏ କଥା ଶୁଣି ଶ୍ରୀକୃଷ୍ଣ ହସି ହସି କହିଥିଲେ, ଭାଇ ଶୁଣିଲେ ନା, ସୁଭଦ୍ରା ତ ନେଇକିରି ଅର୍ଜୁନକୁ ପଳେଇଲେ, ଆଉ ଅର୍ଜୁନ ସୁଭଦ୍ରାକୁ ନେଲେ ବୋଲି କେମିତି ରାଗୁଛନ୍ତି ଆପଣ? ତାପରେ ଯାଇକିରି ବଳରାମ ଶାନ୍ତ ହେଇଥିଲେ। ଶାନ୍ତ ହେଇକିରି ଦୁର୍ଯ୍ୟୋଧନ ଫେରି ଯାଇଥିଲେ, ଆଉ କ'ଣ କରିବେ?
ହଁ, ବଢ଼ିଆ କଥା ଆଉ।